ଟିକିରି ପୋଲିସକୁ ମିଳିଲା ଏକ ବଡ଼ ସଫଳତା। 4 ଜଣିଆ ଡକାୟତ ଗ୍ୟାଙ୍ଗ ସହ ଚୋରି ସାମଗ୍ରୀ ଉଦ୍ଧାର। ରାୟଗଡ଼ା ଜିଲ୍ଲା ଟିକିରି ଥାନା ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ଏକ 4 ଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିବା ସହ ଚୋରି ସାମଗ୍ରୀ ଜବତ କରିଛନ୍ତି। ଟିକିରି ଥାନା ଅନ୍ତର୍ଗତ କଡିଙ୍ଗା ଗ୍ରାମର ଦିବ୍ୟାଙ୍ଗ ରାମ ସାହୁଙ୍କ ଘରୁ ଗତ ନଭେମ୍ବର 21 ତାରିଖରେ ଘରର ଆଜବେଷ୍ଟ ଭାଙ୍ଗି ଘରେ ପଶି ଦିବ୍ୟାଙ୍ଗ ଦମ୍ପତିକୁ ହାତଗୋଡ଼ ବାନ୍ଧି ଟଙ୍କା, ସୁନା ସହ ମୋବାଇଲ ଚୋରି କରି ନେଇଥିଲେ। ସମରୂପ ଭାବେ ଗତ ନଭେମ୍ବର ମାସ 25 ତାରିଖରେ ଜାମୁଗୁଡ଼ା ଭାରତ ଗ୍ୟାସ୍ ଅଫିସ ନିକଟରେ ରହୁଥିବା ଗୌରୀଶଙ୍କର ଚୌଧୁରୀ ଘର ରାତି 10 ଘଣ୍ଟା ସମୟରେ ଘରେ ପଶି ଉଭୟ ଦମ୍ପତିକୁ ମଧ୍ୟ ହାତଗୋଡ଼ ବାନ୍ଧି ସୁନା, ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଚୋରି କରି ନେଇଥିଲେ। ଏନେଇ ଟିକିରି ଥାନାରେ 23 ତାରିଖ କେସ୍ ନମ୍ବର 191 US 331 309 3 BNS 331 310 ଓ କେସ୍ ନମ୍ବର 193 US 331 310 case ରୁଜୁ ହୋଇ ତଦନ୍ତ ଚାଲିଥିଲା। ସାଇବର ଟିମ୍ ସପୋର୍ଟରେ ଚୋରି ହୋଇଥିବା 18 ଗ୍ରାମ ସୁନା, 7500 ଟଙ୍କା ଓ ଚୋରି ହୋଇଥିବା ଡକାୟତମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ, OR 02 A 8314 number ଏକ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଉଦ୍ଧାର କରିବା ସହ ଏହି ଡକାୟତରେ ଲିପ୍ତ ଥିବା ବଡ଼ଚେକା ଗ୍ରାମର ପ୍ରଫୁଲ୍ଲ ପାଣି, ଜାମୁଗୁଡ଼ା ଗ୍ରାମର ଏଲ୍ ଏନ୍ ସାହୁ, ମଣ୍ଡଳଗୁଡ଼ା ଗ୍ରାମର ରମେଶ ହିଆଲ, କେଶକାପାଡ଼ି ଗ୍ରାମର ପ୍ରଶାନ୍ତ କୁଲେସିକାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଜି ଟିକିରି ଥାନାରେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗଙ୍କ ନେତୃତ୍ୱରେ ଏସ୍ଆଇ ମନୋଜ ସେନା, ମହେନ୍ଦ୍ର ହାଁସଦା, ମହେଶ୍ୱର ପାଇକ, ତ୍ରିନାଥ ତଟପାଟିଆ, ଏସ୍ଆଇ ନରେଶ କୁମାର ରାଉଳଙ୍କୁ ନେଇ ଏକ ଟିମ୍ କରି ବିଭିନ୍ନ ଅଞ୍ଚଳକୁ ଡକାୟତମାନଙ୍କୁ ଧରିବାରେ ଏଏସ୍ଆଇ ନରେଶ କୁମାର ରାଉଳକୁ ନେଇ ଏକ ଟିମ୍ କରି ବିଭିନ୍ନ ଅଞ୍ଚଳରୁ ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଥିଲେ।
ଆଜ୍ଞା, ମୁଁ ସବୁ ଆଜ୍ଞା ବାଙ୍କାମ ପଞ୍ଚାୟତ, ଟିକିରି ଥାନା। ଆଉ ମୋର ଘରେ ଦୁର୍ବୃତ୍ତମାନେ ଆସିକରି ରାତି ସମୟରେ ଘର ଟିଣ ଭାଙ୍ଗିକରି ଘରେ ପଶିଗଲେ। ଘରେ ପଶିକରି ଖଟରେ ଚାପିଦେଲେ। ଚାପିଦେଲା ପରେ ମୋତେ ବନ୍ଧାବନ୍ଦି କରି ଘର ଜିନିଷପତ୍ର ଖୋଜିକରି ସବୁ ନେଇଗଲେ। ତାପରେ ମାର କେଉଁଟା କିଛି ରଖିଛୁ, କେଉଁଠି ରଖିଛୁ କୁହ, ମଣ୍ଡଲେ ମାରିଦେବି ବୋଲି କହିଲେ। ଡର ମାରେ ତୁମେ କିଛି ଭାଙ୍ଗି ନେଇ କରିଦେବ ବୋଲି କହିଲି। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ସବୁ ଯାକ ଅକମିଆ ଲୋକ, ଗୋଡ଼ ହାତ ନାହିଁ, ତାର ଭୈର କାନ ଶୁଭ ନାହିଁ କିଛି। ତାପରେ ଆମକୁ ବାନ୍ଧିଦେଲେ ଆଉ ତାଙ୍କେ ସୁନା ଟଙ୍କା ସବୁ କି ଯାହା ଥିଲା ଲୋଡ଼ି ଖୋଜିକି ନେଇଗଲେ। ଟଙ୍କା 20,000 ଆଉ ମୋବାଇଲ ଦୁଇଟା ଆଉ କାନ ଫୁଲ ଗୋଟେ ନେଇଗଲେ। ଏତିକା କରିଥିଲେ ଆଜ୍ଞା।
କ'ଣ କରିଥିଲେ?
ହାତରେ ଗୋଡ଼ରେ ବାନ୍ଧି ଦେଇଥିଲେ, ଚେୟାର ଉପରେ ବାନ୍ଧି ଦେଇଥିଲେ। ତାପରେ ଖସାଇ ହେଇକରି ଦେଖିଲା ବେଳକୁ ତାଙ୍କେ ତିନିଟା ଗାଡ଼ିରେ ପାସ୍ କଲେ। ମୁଁ ବାଡ଼ ଘର ଗାଡ଼ିକୁ ଦେଖିଲା ଭିତରେ ଟିମ୍କୁ ମୋର ଟିକିରି ଥାନା ପୋଲିସ ବାଲାକୁ ମୋର ଧନ୍ୟବାଦ। ମୋର ଯାହା ମିଳିଥିଲା, ଗୋଡ଼ ହାତ ନେବା ଲୋକ ଗୋଡ଼ ହାତ ଫିଙ୍ଗି ଦେଇଥିଲେ ବାହାରେ ନେଇକରି, ଯେହେତୁ ହଇରାଣ କରିଥିଲେ, ମୋତେ ଧନ୍ୟବାଦ ସେତିକି ଦେଲେ, ଜଣାଇଲେ, ଏତିକି ଚିହ୍ନା ପରିଚୟ ଦେଲେ, ମୋତେ ଏତିକି ଧନ୍ୟବାଦ।
ମୋ ନାଁ ନିରୁପମା ଚୌଧୁରୀ, ଜାମ୍ବୁଗୁଡ଼ା ଟିକିରି। ମଙ୍ଗଳସୂତ୍ର ଗୋଟେ, ଦୁଇଟା ମୋବାଇଲ ଆଉ ଇୟର ରିଙ୍ଗ, ହ୍ୟାଣ୍ଡ ରିଙ୍ଗ ଆଉ ହଁ, ପଇସା ଟଙ୍କା ଗୋଟେ 30,000 ହେବ, କିନ୍ତୁ ତାଙ୍କେ ଅଳ୍ପ ଦେଖେଇଛନ୍ତି। ମୋ ନାଁ ନିରୁପମା ଚୌଧୁରୀ, ଜାମ୍ବୁଗୁଡ଼ା ଟିକିରି।
କ'ଣ ହେଇଥିଲା ଗତ 25 ତାରିଖରେ ଯୋଉ ଡକାୟତି ହେଇଥିଲା, କ'ଣ ହେଇଥିଲା ଆପଣଙ୍କର?
ଫାଷ୍ଟ ସେମାନେ କ'ଣ କଲେ ବୋଲେ ଘରକୁ ଆସିଲେ, ଆସେ ଆମର ଡଗିଟା ଭୁକିଲା। ଭୁକିଲା ପରେ ଆଙ୍କେ କ'ଣ କଲେ, ଆମ ଆଜ୍ଞା କ'ଣ କଲେ କେ ଇଏ କରିକି ଦେଖିଲେ। ଦେଖିଲା ବେଳକୁ ସେମାନେ ସବୁ ମାଡ଼ି ଆସିକି ଆଙ୍କୁ ଜୋରରେ ଧରିଦେଲେ, ପୋଟାଳିକି ଧରିଦେଲେ। ସେ ପୋଟାଳିକି ଧରିଲା ପରେ ପୁଣି ଘର ଭିତରେ ସେ ଗୋଟେ ସେ ବୁଢ଼ାଟା ଗୋଟେ ଅଛି, ସେ ବୁଢ଼ା ଘର ଭିତରେ ପୁରିକି ମୋ ତଣ୍ଟି ଧରିକି ପୁରା ଏମିତି ତଣ୍ଟି ଧରିକି ପୁରା ମଙ୍ଗଳସୂତ୍ର ଝିକିଦେଲା। ଝିକିକି ପକେଟରେ ପୁରେଇ ଦେଲା। ପୁରେଇ ଦେଲା ପରେ ମୋ ବେକ ଉପରେ କାତି, ଖଣ୍ଡା, ଛୁରୀ ସବୁ ରଖିକି, ମୁଁ ନକ୍ସଲ ନକ୍ସଲ, ତୁ ନାରାୟଣପାଟଣା ବରିଗି ଏରିଆରେ ଆସିକି ତୁ ଏଠି ରାଜ କରୁଛୁ, ହଁ, ନକ୍ସଲ ଏରିଆରୁ ଆସିକରି ତୁ ଏଇଠିକି ଆସିକି ରାଜ କରୁଛୁ, ଆଉ ଏଇଠି ସବୁ ଇଏ କରିକି ତୋ ପାଖରେ ଟଙ୍କା ସୁନା ସବୁ ଅଛି, ସବୁ କାଢ଼ କାଢ଼ ବୋଲି କହିଲେ। ନାଇଁ ବାବା, ମୋ ପାଖରେ କିଛି ନାହିଁ, ଘର ଫର ବାନ୍ଧିଲି, ସବୁ ବିକାବିକି କରିଦେଲି, ମୋ ପାଖରେ କିଛି ନାହିଁ, ଯାହା ଅଛି ଏତିକି ଏକା ସବୁ ତୁମକୁ ଦେଇଦେଲି, ନେଇଯାଅ, ଯାହା ଅଛି ଖୋଜିକି ନେଇଯାଅ କହିଲେ।
କ'ଣ କ'ଣ ନେଲେ ଆପଣଙ୍କ ଠାରୁ? କ'ଣ କ'ଣ
ନେଲେ? ମୋ ବେକରୁ ମଙ୍ଗଳସୂତ୍ର ଛିଡ଼େଇକି ନେଲେ, ତାପରେ ଦୁଇଟା ମୋବାଇଲ ନେଇଗଲେ।
ଆଉ ପୂଜା କବୋର୍ଡ଼ରୁ ଯେତିକି ଟଙ୍କା ଥିଲା, ଆଉ ଦୋକାନ କବୋର୍ଡ଼ରୁ କେତେ ଟଙ୍କା ଥିଲା, ଆଉ ଯେଉଁ ସେଠି ସବୁ ଜାଗାରେ ଗଡ଼ରେଜରେ କେତେ ଥିଲା, ସବୁ ବାହାର କରିକି ସବୁ ଖୋଜାଖୋଜି କରି ସବୁ ନେଇଗଲେ।
ପ୍ରାୟ କେତେ ଟଙ୍କା ନେଇଛନ୍ତି ଆପଣଙ୍କର?
ପ୍ରାୟ ପାଖାପାଖି 20ରୁ 25 ହେଇପାରେ। ମୁଁ ସେଟା ଯାଉ ହିସାବ କରିନି, ହିସାବ ତ କରିନି ମୁଁ। ଆଉ କେତେ ଟଙ୍କା ହେଇଥିବ।
ସୁନା କେତେ ଯାଇଛି?
ସୁନା 2 ତୁଳା ଅଧେ, ଏମିତି 3 ତୁଳା ହେବ ପାଖାପାଖି, ଜାଣିଛ କି? ଆଉ ଆମର ସବୁ ପୋଲିସ ଟିମ୍ ସବୁ, ମାନେ ସବୁ ଯେତିକି ସବୁ ଟିମ୍ ଯାକ ଅଛନ୍ତି, ସବୁ ମୋ ପାଇଁ ବୋଲିକି ବହୁତ ସହଯୋଗ କଲେ, ବହୁତ ଇଏ କଲେ। ଆଉ ରାତି ଦିନ କଷ୍ଟ ପଡ଼ିକି ମ୍ୟାଡ଼ାମ୍ ସବୁ ପିଲାମାନେ ସବୁ ଆମର ଯେତିକି ସୁରକ୍ଷା ଟିମ୍ ଅଛନ୍ତି ସମସ୍ତେ ମୋ ପାଇଁ ବହୁତ ସାହାଯ୍ୟ କଲେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, କେବେ।
ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।